ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ କ'ଣ ସବୁ ହେଇଛି। ତ ଚାଲନ୍ତୁ। ଏବେ ମୋ ବାବା ବୋଉ ଆସିଛନ୍ତି, ତ ଆମେ ଏବେ କିଛି ସମୟ ପରେ ବୁଲିବାକୁ ଯିବୁ। ତ ରୋଷେଇବାସ କିଛି କରିନେବା ସେମାନଙ୍କ ଖାଇବା ପାଇଁ। ଆଉ ଠିକ୍ ଅଛି, ଚାଲନ୍ତୁ। ପନିର ବଟର୍ ମସଲା, କାବୁଲି ବୁଟ ତରକାରୀ ଏବଂ ଡାଲମା, ଭଜା, ସାଲାଡ଼ ଆଉ ପାମ୍ପଡ଼। ରୋଷେଇ ତ ଏବେ ସରିଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା, ସେଥିଲାଗି ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆଗକୁ ଯାହା ଆମେ ବୁଲିବାକୁ ଏବେ ଯିବୁ, ସେ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି, ଚେଷ୍ଟା କରିବି। ବ୍ଲଗ୍ ତ ମାନେ କରିଛି ଯାହା, ଆଜି ଭଲସେ ଦେଖେଇ ପାରିନି, କାହିଁକି ନା ଟାଇମ୍ ହିଁ ନାହିଁ। ଯାହା ଯେତିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ମୋତେ ଯେତିକି ଟାଇମ୍ ମିଳିଛି ମୁଁ ସେତିକି କରିଛି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କହିବେ କମେଣ୍ଟ କରିକି। ସେ ଜାଗାଟା ଯେଉଁ ଆମେ ବୁଲିବାକୁ ଯିବୁ, ତ ଆପଣମାନଙ୍କ ସହିତ ମତଲବ ସେୟାର କରିବାକୁ ମୁଁ ଚେଷ୍ଟା କରିବି, ତ ଯାହା ଯେତିକି ପାରିବି, କାହିଁକିନା ସେଇଟା ବେଶୀ ମାନେ ପାହାଡ଼ ଜାଗା, ତ ଦେଖେଇ ପାରିବି କି ନାହିଁ ଜାଣିନି, ଫିର୍ ବି ମୁଁ ଟ୍ରାଏ କରିବି। ଏବେ ତ ସମସ୍ତଙ୍କର ଖାଇବା ସରିଲାଣି, କାହିଁକିନା ପୁଣି ବାହାରିବୁ ଆମେ ନା ଯିବା ପାଇଁ, ସେଥିଲାଗି। ବାବୁ ଫୋନ୍ ଦେଖୁଛନ୍ତି ଖାଇବାକୁ।
କହିଲା, ମୁଁ ଖାଇବି, କାହିଁକି ଖାଇନି ତ ଯିବି।
ଏବେ ତ ଘରୁ ବାହାରି ପଡ଼ୁଛୁ ସମସ୍ତେ, ଯାଉଛୁ ଏବେ ଆମେ।
2,000 years later.
ବାଟ ତ ସରୁନି ଜମା ବି। ଏବେ ଆମେ ଜାଗା ଉପରକୁ ଆସିଲାଣୁ, ଆଉ 2 କିଲୋମିଟର ପରେ ସେଇ ଜାଗାଟା ଆସୁଛି। ତ ଖରା ବି ବହୁତ ହେଉଛି ନା। ଆମେ ଏବେ ପହଞ୍ଚିଗଲୁ ସିମଲଝରି ୱାଟରଫଲ୍ରେ। ତ ୱାଓ, ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ଆପଣମାନେ ବି ଥରେ କେବେ ଆସନ୍ତୁ ଦେଖିବା ପାଇଁ। ତ ଏଇଟା ସରଣକୁଳରେ ରହିଛି ଜାଗାଟି। ତ
ଚିମଟୁ।
ହଁ।
ଚାଲ। ଧୀରେ ଚାଲେ, ତଳକୁ ନେଇକି। ରେ ପଳେଇଲେଣି କି? ତାଙ୍କୁ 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 ତାଙ୍କୁ। ଚାଲେ, ଦେଖି ଯା। ଚାଲୁନ ଅଛି।
ଆମକୁ ଏବେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଝରଣା ଦେଖିବା ପାଇଁ।
କଣ ହାଲିଆ ହେଇଗଲା?
ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲାଣୁ ଆମେ। ବାପରେ, କେତେ ଉପରକୁ ଆମେ ଆସିଯାଇଛୁ ଏବେ, ପୁଣି ଆହୁରି ଉପରକୁ ବି ଯିବୁ ଆମେ ଏବେ।
ସେପଟୁ ତାଙ୍କ ପଟକୁ। ଭଲ ତ ପଡ଼ିଯିବ ନହେଲେ। ଖୋଲିକି ଯାଇକି ଫଟୋ ଉଠିଲା ହବ।
ରହିଥା, ଯିବା ତ।
ଗୋଡ଼ ଖସୁଛି।
ଏବେ ଥାର୍ଡ଼ ଷ୍ଟେପ୍ ପାହାଡ଼ ଚଢ଼ିକି ଆସିଲୁ ଏବେ ଝରଣାଟା ଦେଖିବା ପାଇଁ। ଏବେ ସବୁ ଆମର ଫଟୋ ଉଠା ଉଠି ସରିଲା, ତ ଆମେ ଏବେ ଘରକୁ ଯିବାକୁ ବାହାରିଲାଣୁ। ଏହେ। ଅନଲାଇନରୁ କ'ଣ ଆସିଛି, ଚାଲନ୍ତୁ ଦେଖିବା ଖୋଲିବାଟାକୁ। ଗୋଟେ ସାର୍ଟଟେ ମଗେଇଥିଲେ ମୋ ହଜବେଣ୍ଡ ଅଫିସ୍ ଯିବା ପାଇଁ। ଭଲ ତ ପଡ଼ିଛି, ଠିକ୍ଠାକ୍ ଅଛି, ଭଲ ଲାଗୁଛି, କପଡ଼ା ବି ଭଲ ଅଛି। ଆସିଲେ ଆଜି ଚେକ୍ କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ।